ଯେନ୍ଟାକି ସରକାରଙ୍କର ନୀତି, ବିସ୍ଥାପନ ନୀତି ଅଛି, ସେଟା କଲେ ଆମେ ବିସ୍ଥାପିତ ହେଲୁ। ପ୍ରପରଲି ସେଟା ସରକାର ଟିକେ ଅନୁଧ୍ୟାନ କରିକରି ଆଉ ଟିକେ ସମତଳ ଜାଗା ଟିକେ ସମତଳ କରିକରି ସମକର ଘର କଲୋନୀ କରି କରି ଆମକୁ ବିସ୍ଥାପିତ ନୀତି, ଯେନ୍ଟାକି ଶ୍ରାବଣ ମାସରେ ଏତେ ବଡ଼ ଦୁଃଖ କଷ୍ଟରେ ଏଇ ମାସରେ ନେଇକରି ଆମକୁ ଟିକେ ଟାଇମ୍ ଦେବାର କଥା। 2-4 ମାସ ଆମକୁ ଯଦି ଟାଇମ୍ ଦେଇଥାନ୍ତେ, ଆମେ ଆଉ ଟିକେ ଖୁସି ହେଇକରି ଆସିଥାନ୍ତେ। ଆଉ ତଳିଆ କର୍ମଚାରୀ ଯେନ୍ଟା ଅଛନ୍, ତାଙ୍କର ବି କିଛି ଭୁଲ ଭଟକା ରହୁଛେ। ବଡ଼ ବଡ଼ ସଚିବମାନେ ସେମାନେ ଅର୍ଡ଼ର ଦେଇ ଦେଉଛନ୍, ପ୍ରପର୍ ଫିଲ୍ଡକେ ନେଇ ଆସବାର୍। ସେମାନେ ଆସିକି ଫିଲ୍ଡକେ ଯଦି ଭିଜିଟ୍ କରିଥାନ୍ତେ ଆଉ ଅନୁଧ୍ୟାନ କରିଥାନ୍ତେ, ପୁରା ପ୍ରକୃତ ଦୁଃଖଟା କାଣା ଜାଣିପାରିଥାନ୍ତେ ଆମର। ଆଉ ତଳିଆ ଅଞ୍ଚଳ ଯେନ୍ଟା, ସେମାନେ ତ ଉପକୃତ ହେବେ, ଡବଲ ଚାଷ ହେବା। କିନ୍ତୁ ଏତେ କମ୍ ପିରିୟଡ଼ ଟାଇମ୍ରେ ଆମକୁ ବିସ୍ଥାପନ ନୀତି ଭଗବାନଙ୍କୁ ଆଣିକରି ଆମକୁ ବିସ୍ଥାପନ କଲେ, ସେଟା ବି ଆମକୁ ଟିକେ ସର୍ଟ ପିରିୟଡ଼ରେ ଆମର ବି ପରିବାର ଛୁଆମାନଙ୍କର ପଢ଼ା ଲିଖା ଏଇଟା ବି ବହୁତ ଡିଷ୍ଟର୍ବ ହେଉଛି ଆମକୁ। ଯେଉଁ ପରିସ୍ଥିତି କି ଆମେ ନିଜେ ବି କେତେବେଳେ କେଉଁ କଥା ମାଇଣ୍ଡକେ କରୁଛୁ, ସେଟା ଆମକୁ ଆସୁନି ସାର୍। ଯେହେତୁ ବିସ୍ଥାପନ ହେଲୁନୁ, ଭଗବାନକେ ଆଣିଲୁନୁ, ଏଇନେ ହେଲୁନୁ, ଯେନ୍ଟା ସରକାରଙ୍କ ସୁବ୍ୟବସ୍ଥା ଚିନ୍ତାଧାରା ଆଉ ଯେନ୍ଟା ଆମକୁ ଉପଯୁକ୍ତ ପ୍ୟାକେଜ୍ ଯେନ୍ଟା ମାନେ ବି ଦେବାର କଥା କି ଏନେ ବିସ୍ଥାପିତ କଲୋନୀ କରବା, ସେଟା ଦେଲେ ଆଉ ଟିକେ ଭଲ ହେତା, ଆଉ ଟିକେ ଅଧିକା ସୁବିଧା ହେତା।
ଗାଁ ମନ୍ଦିରର ପରିବେଶ ଆର୍ ଇନ ମନ୍ଦିର ପରିବେଶରେ ବହୁତ ଫରକ ଅଛି ଆଜ୍ଞା। ଗାଁରେ ଆମେ କାହିଁ ଜନ୍ମଭୂମିରେ କାହିଁ ଆମେ ଛୁଆଦିନୁ ସେନ ବଢ଼ି ଯାଇଥିଲୁ ଆର୍ ଠାକୁରଙ୍କୁ ପୂଜା କରିକି ଯାଉଛୁ ସେ ଜାଗାରେ। ଏଇଟା ନୂଆ ଜାଗାରେ, ନୂଆ ଜାଗା, ନୂଆ ବସତି ହେଇଛନ୍, ଅସ୍ଥାୟୀ ଜାଗାରେ ଫେର୍ ଅଛୁ। ଟିକେ ସେଠି ଭଲ୍ ସାଟିସ୍ଫାଏ ଲାଗ୍ବାର ଆଜ୍ଞା। ଦେଖୁନ୍, ବର୍ତ୍ତମାନ ଠାକୁରଙ୍କ ଲାଗି ରୋଷେଇ ଘରଟେ ବି ନାଇଁ ହେବାର୍ ତାଲି, ଠାକୁରଙ୍କର ଲାଗି ରୋଷେଇ ଘର ବି ନାଇଁ ହେବାର୍ ତାଲି। ଅନ୍ୟ ଗୋଟେ କ୍ୱାର୍ଟର ଯାଇକି ମୁଇଁ ରୋଷେଇ କରିଛେଁ, ଠାକୁରଙ୍କ ଭୋଗ ଲଗେଇଛେଁ। ସେଥିଲାଗି ମୁଇଁ ସରକାର ଆଜି ସକାଳେ କଲେକ୍ଟର ଆଇଥିଲେ, ତାଙ୍କୁ ବି ମଧ୍ୟ କହିଥିଲି, PD ବି ତାଙ୍କୁ କହିଛେଁ, BDO ବି ଆଇଥିଲେ ବଲାଙ୍ଗୀର BDO, ସେ ତାଙ୍କୁ ବି କହିଛେଁ ଯେ ଠାକୁରଙ୍କ ଲାଗି ରୋଷେଇ ଘର କରାଯିବ ଜଲ୍ଦି ବୋଲିକିରି। ଆଉ ଯେତିକି ଜଲ୍ଦି ପାରବେ ଆମ ମନ୍ଦିର ପରିସର ବି ଭଲ୍, ଯେନ୍ଟାକି ଆମେ ବେଢ଼ା ପରିକ୍ରମା କରିପାରମୁ କିମ୍ବା ଆମର୍ ମଣ୍ଡପ ହେଇପାରବା, ସେ ବିଷୟରେ ଆମେ ଠାକୁରଙ୍କୁ କହିଛୁ, ଇଏ କଲେକ୍ଟରଙ୍କୁ କହିଛୁ। ପ୍ରତି ଏକାଦଶୀ ଦିନ ବ୍ରତୀମାନେ ଏକାଦଶୀ କରୁଥିଲେ, ଜାଗରଣ କରୁଥିଲେ ରାତିରେ। ସେଥିଲାଗି ବି ତାଙ୍କ ସୁବିଧା ଥିଲା, ବସବାର୍ ଲାଗି ସୁବିଧା ଥିଲା, ପୂଜା କରବାର୍ ଲାଗି ମଣ୍ଡପ ସେନ ଥିଲା। ତାରୁ ଚତୁର୍ଦ୍ଦଶୀ କରୁଥିଲେ, ସଂକ୍ରାନ୍ତି କରୁଛନ୍, ଏକା ପୂର୍ଣ୍ଣିମା ବ୍ରତ ମଧ୍ୟ କରୁଛନ୍ ବ୍ରତୀମାନେ, ଗଣେଶ ଜନ୍ମାଷ୍ଟମୀ, ରାମନବମୀ ବ୍ରତ। ଆମେ ପ୍ରତି ମାସ ତୃତୀୟା ଦିନ ସତ୍ସଙ୍ଗ ଭାଗବତ ସଭା କରୁଛୁଁ। ପ୍ରତିଦିନ ଗୋଟିଏ ଅଧ୍ୟାୟ କରି ଗାଏସୁଁ ଆର୍ ବାବାଜୀ ବୈଷ୍ଣବମାନଙ୍କୁ ନିମନ୍ତ୍ରଣ କରିକିରି ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କ ସାଙ୍ଗେ ସତ୍ସଙ୍ଗ ମାନେ ତାଙ୍କୁ ପ୍ରବଚନ ଦେସନ୍, ଲୋକମାନଙ୍କୁ ବୁଝାଉଥିଲେ। ପ୍ରତି ମାସ ତୃତୀୟା ଦିନ, ପହିଲା ତୃତୀୟା ଦିନ ଆମେ ଭାଗବତ ସଭା ମଧ୍ୟ କରି ଯାଉଥିଲୁ। 27 ବର୍ଷ ପୁରିଗଲା ପରେ
ଏଇଟା ସବୁ ବନ୍ଦ ହେଲା ଆଜ୍ଞା।
2004ରେ ସବୁ ବନ୍ଦ ହେଇଛି ଆଜ୍ଞା। 2004ରେ ଆମେ ହରିହର ଭେଟ ଯଜ୍ଞ କରିଥିଲୁ ନଦୀଖଣ୍ଡିରେ। ତାପରେ 2000 ଚେଷ୍ଟା କଲେ ହେବା ଆଜ୍ଞା, ସରକାର ପ୍ରଶାସନ ଚାହିଁଲେ କାହିଁ ନାଇଁ ହେବା?
ନହେଲେ ବନ୍ଦ ହେଲା।
ଆମର ଯେଉଁଟା ମେନ୍ ଯେଉଁ ଫାର୍ଷ୍ଟ ଇୟର୍ ଯେତିକି ପାଣି ରହିବାର କଥା, ସେ ପାଣି ଯେତିକି ସେଇ ରିଭର ରିଜର୍ଭର ଲେଭେଲ୍ ହିସାବରେ ସବୁ ଫ୍ୟାମିଲିଜ୍ ପୁରା ଏଭିକ୍ଟ କରାଯିବ।